ଦିନକ ପରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି, ଆଉ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ମନ୍ଦିର ଭିତର ପାର୍ଶ୍ୱର ଚମତ୍କାର ଦୃଶ୍ୟ, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଲୋକେ ଦେଖି ଆଖି ଲାଖି ଯାଉଛି। ସେଭଳି ଗତକାଲି ରାମଲଲାଙ୍କ ମୂର୍ତ୍ତିର ପୂର୍ଣ୍ଣଚିତ୍ର ପ୍ରକାଶ ପାଇଥିଲା, ଯାହାକୁ ଦେଖିବା ପରେ କୋଟି କୋଟି ରାମଭକ୍ତ ଅଭିଭୂତ ହୋଇଛନ୍ତି। ତେବେ ଏହାରି ମଧ୍ୟରେ ଏହି ଚମତ୍କାର ଦୃଶ୍ୟକୁ ଲୋକେ ଦେଖି ବେଶ୍ ଖୁସି ହେଉଛନ୍ତି। ତେବେ ସେହି ଦୃଶ୍ୟରେ ଦେଖିବାକୁ ମିଳିଛି ମନ୍ଦିର ଭିତରେ କାରୁକାର୍ଯ୍ୟ, ଆଉ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ବି କରାଯାଇଛି। ଆଲୋକମାଳା ସହ ବଡ଼ ବଡ଼ ଖମ୍ବରେ ପୁଷ୍ପଗୁଚ୍ଛଗୁଡ଼ିକୁ ସଜାଯାଇଛି। Bureau report, news Odia.